ସୁନା କିଣିବାକୁ କାହିଁକି ମନାକଲେ ମୋଦୀ? ୱାର୍କ ଫ୍ରମ୍ ହୋମ୍ ଏବଂ ଇଭି ଗାଡ଼ି ଚଳାଇବାକୁ ବି କହିଲେ। ଭୟ ବଢ଼ାଇଲା ପ୍ରଧାନମନ୍ତ୍ରୀଙ୍କ ବୟାନ। ବିଶ୍ୱ ରାଜନୀତିରେ ପୁଣି ଥରେ ଯୁଦ୍ଧର ବିଭୀଷିକା। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା କେବଳ ଦୁଇ ଦେଶ ମଧ୍ୟରେ ଆଉ ସୀମିତ ନାହିଁ, ବରଂ ଏହା ସମଗ୍ର ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ବିଶେଷ କରି ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦୀ ଦେଶବାସୀଙ୍କୁ ବିଶେଷ ଭାବେ ଆହ୍ୱାନ କରିଛନ୍ତି, ଆଉ ଯାହାକୁ ନେଇ ଏବେ ଲୋକଙ୍କ ଚିନ୍ତା ବଢ଼ିଛି।
हमें पेट्रोल डीजल का उपयोग कम करना होगा।
ହାଇଦ୍ରାବାଦରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଦେଶର ବର୍ତ୍ତମାନର ଆର୍ଥିକ ସ୍ଥିତିକୁ ନେଇ ଦେଶବାସୀଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି ଯେ ଯୁଦ୍ଧ କାରଣରୁ ତୈଳ ଏବଂ ଗ୍ୟାସର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଭାରତ ନିଜର ଆବଶ୍ୟକତାର ଅଧିକାଂଶ ତୈଳ ବିଦେଶରୁ ଆମଦାନୀ କରୁଛି। ଏହାର ସିଧାସଳଖ ପ୍ରଭାବ ଆମ ପକେଟ୍ ଉପରେ ପଡ଼ିବ। ତେଣୁ ବ୍ୟକ୍ତିଗତ ଗାଡ଼ି ବଦଳରେ ମେଟ୍ରୋ, ବସ୍ ଏବଂ ଟ୍ରେନ୍ ବ୍ୟବହାରକୁ ପ୍ରାଥମିକତା ଦିଅନ୍ତୁ। ଇନ୍ଧନ ସଞ୍ଚୟ କରିବା ପାଇଁ ଏକାଧିକ ଲୋକ ଏବଂ ଗାଡ଼ିର ମିଳିତ ବ୍ୟବହାର କରନ୍ତୁ। ପେଟ୍ରୋଲ ଏବଂ ଡିଜେଲକୁ କେବଳ ଅତ୍ୟାବଶ୍ୟକ କାର୍ଯ୍ୟରେ ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଛନ୍ତି।
कोई भी कार्यक्रम हो, हम सोने के गहने नहीं खरीदेंगे।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନର ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି ସୁନା କିଣା ଉପରେ ରୋକ। ସେ କହିଛନ୍ତି ଯେ ସୁନା ଆମଦାନୀ ପାଇଁ ଭାରତର ବିପୁଳ ପରିମାଣର ବିଦେଶୀ ମୁଦ୍ରା ଖର୍ଚ୍ଚ ହୁଏ। ସଙ୍କଟ ସମୟରେ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅନ୍ତତଃ ଗୋଟିଏ ବର୍ଷ ଯାଏଁ ସୁନା ନ କିଣିବାକୁ ସେ ନିବେଦନ କରିଛନ୍ତି। ପୂର୍ବରୁ ଲୋକେ ଯୁଦ୍ଧ ସମୟରେ ସୁନା ଦାନ କରୁଥିଲେ, ଆଜି କେବଳ ସୁନା ନ କିଣିଲେ ବି ତାହା ବଡ଼ ଦେଶପ୍ରେମ ହେବ ବୋଲି ମୋଦୀ କହିଛନ୍ତି। ଇନ୍ଧନ ସଞ୍ଚୟ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରଧାନମନ୍ତ୍ରୀ ପୁଣି ଥରେ ୱାର୍କ ଫ୍ରମ୍ ହୋମ୍ ବା ଘରୁ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କୋଭିଡ ସମୟର କଟକଣାକୁ ମନେ ପକାଇ ସେ କହିଛନ୍ତି ଯେ ଡିଜିଟାଲ ମିଟିଂ ଏବଂ ଅନଲାଇନ୍ କାର୍ଯ୍ୟ ଦ୍ୱାରା ଯାତାୟାତ ଖର୍ଚ୍ଚ କମିବା ସହିତ ଦେଶର ତୈଳ ସଂରକ୍ଷଣ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀଙ୍କ ଏହି ଭାଷଣ ପରେ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଯେ ଭାରତ ପୁଣି ଲକଡାଉନ ଆଡ଼କୁ ଗତି କରୁଛି କି? ତେବେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ବାଧ୍ୟତାମୂଳକ କଟକଣା ଜାରି କରିନାହାନ୍ତି। ଏହା କେବଳ ଲୋକଙ୍କୁ ଅପିଲ କରିଛନ୍ତି ମୋଦୀ। ଯଦି ପରିସ୍ଥିତି ଆହୁରି ଜଟିଳ ହୁଏ ଏବଂ ବିଶ୍ୱ ବଜାରରେ ତେଲ ଦର ଅସମ୍ଭବ ଭାବେ ବଢ଼େ, ତେବେ ଦରଦାମ ବୃଦ୍ଧିର ପ୍ରଭାବରୁ ବଞ୍ଚିବା ପାଇଁ ସରକାର କଠୋର ପଦକ୍ଷେପ ନେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଆଗାମୀ ବର୍ଷ ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଯଦି ଆମେ ଆମର ବ୍ୟବହାର ଶୈଳୀରେ ପରିବର୍ତ୍ତନ ନ ଆଣିବା, ତେବେ ମହଙ୍ଗା ମାଡ଼ ଆହୁରି ବେଲଗାମ ବି ହୋଇପାରେ। ପ୍ରଧାନମନ୍ତ୍ରୀଙ୍କ ଏହି ସତର୍କବାଣୀ ଦେଶବାସୀଙ୍କ ପାଇଁ ଏକ ବଡ଼ ସଂକେତ ନିଶ୍ଚୟ। ଯୁଦ୍ଧ ସୀମାରେ ଲଢ଼ାଯାଉଥିଲେ ମଧ୍ୟ ଏହାର ପ୍ରଭାବ ଆମ ରୋଷେଇ ଘର ଯାଏଁ ପହଞ୍ଚିବ। ତେଣୁ ଏବେଠାରୁ ସଚେତନ ହେବା ଜରୁରୀ ବୋଲି ମୋଦୀ କହିଛନ୍ତି। Bureau report, Kanak digital.